Hello, hi friends, welcome back to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ଆମେ ଆସିଛୁ ବୁଲିବାକୁ ବରଗଡ଼ର ନୃସିଂହନାଥ ମନ୍ଦିର। ଆଉ ସେଇଠି ଯେଉଁ ଗନ୍ଧମାର୍ଦ୍ଦନ ପର୍ବତରେ ଅଛନ୍ତି ଆମର ନୃସିଂହନାଥ। ଆଉ ଗନ୍ଧମାର୍ଦ୍ଦନ ପର୍ବତ ଜାଣିଥିବେ ତ, ସବୁ ଔଷଧୀୟ ବୃକ୍ଷରେ ପୁରା ଭରପୁର ଅଛି। ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଚାଲନ୍ତୁ ଦେଖିବା ସେ ଗନ୍ଧମାର୍ଦ୍ଦନ ପର୍ବତକୁ ଆଉ ନୃସିଂହନାଥ ମନ୍ଦିର। ଆଉ ମୋ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ କ'ଣ କ'ଣ ହେଉଛି। ଗଛରେ କେମିତି ବସି ଥଣ୍ଡା ମାନେ ଏଠି ଜବର ପଡୁଥିବ। ପାହାଡ଼ଟା ପୁରା ଗଛ ପୁରା ଭରପୁର। ମନ୍ଦିର ସେପଟେ ଯୋଉଠି ବଡ଼ ହନୁମାନଟେ ହେଇଛନ୍ତି।
ପିମ୍ପୁଡ଼ି ଗଛ।
ଏଇଟା ବ୍ୟାରିକେଡ଼ ଥିଲା, ସବୁ ଭଙ୍ଗା ହେଇଛି, ନୂଆ କାମ ଚାଲିଛି।
ମନ୍ଦିରର ମୁଖ ସାଇଡ୍ ଦିଜଣ ନାଇଁ?
ହଁ, ଏଇଟା ଏବେ କାମ ଚାଲିଛି। ଏଗୁଡ଼ା ସବୁ କଭର ଥିଲା ନହେଲେ। ହଁ। ସେପଟେ ପାହାଡ଼ ଅଛି, ଝରଣା।
ଯେନ୍ ଜାଗା ନକେ ଏଇଛେ ସେ ଜାଗା କଥା କେନ୍ତା ନେଇ
ବଡ଼ାପାକୁ ଉଦ୍ଧାର କରୁଥିଲେ ହୀରାକୁଦ ଷ୍ଟେସନ। ବଡ଼ାପାଟା ସମ୍ବଲପୁରରୁ ଆସିଥିଲା, ସେ ଟ୍ରେନରେ ପାର ହେଇଯାଉଥିଲା। ଲୁଣ ମିଳିବ ନାହିଁ।
ଦେଖନ୍ତୁ ଗାଇସ୍, ଆମେ ଏବେ ଆସି ପହଞ୍ଚି ଯାଇଛେ ଝରଣା ପାଖରେ ଗୋଟେ ପହଞ୍ଚିଛୁ। ଏଇ ଗନ୍ଧମାର୍ଦ୍ଦନରୁ ଆସୁଛି ଏଇଟା ପାଣି। ଆମେ ଏବେ ଏଇଠି ଗାଧେଇବୁ। ଏଇଠି ଦେଖନ୍ତୁ, ସେଇଠି ଗୋଟେ ମନ୍ଦିରଟେ ଅଛି ବି। ଦେଖନ୍ତୁ କେତେ ଉପର ନେଇ ପାହାଡ଼ଟା ଅଛି।
ଆଜି ଗାଧେଇକି ବହୁତ ଥଣ୍ଡା, ବରଫ ଓ ବରଫ ଟାଇପ୍ର ପାଣି ହେଇଛି। କିବା ବସିବି।
ହ୍ୟାଲୋ ଗାଇସ୍, ଆମେ ଏବେ ଉପରକୁ ଯାଉଛୁ। ଦେଖନ୍ତୁ ସୀତାକୁଣ୍ଡ, ଏବେ ଆମେ ଯାଉଛୁ। ବହୁତ ବଡ଼ ବଡ଼ ପାହାଚ ଭାବି। ବହୁତ ବଡ଼ ବଡ଼, ଛୋଟ ବଡ଼ ଏନ୍ତା ପାହାଚ ସବୁ ହେଇଛି।
ଉପରୁ ପୁରା ତଳକୁ ଭିଡ଼ିଓ କରିବୁ।
ଦେଖନ୍ତୁ ଏ ଉପରୁ ତଳର ଭ୍ୟୁଜ୍। ଆହୁରି ବି ଆମେ ଉପରକୁ ଆହୁରି ବି ଯିବୁ। ଆମେ ଏଇଠି ଗାଧେଇଥିଲୁ। ଏଇଠି ଦେଖନ୍ତୁ। ଦେଖନ୍ତୁ, ପାଣିଟା ଏଇଠୁ ବାହାରୁଛି। ପାଣିଟା ବାହାରୁଛି ମାନେ ସେ ଉପରୁ ବାହାରୁଛି।
ହେଇଠି ବାହାରୁଛି। ଚାଲନ୍ତୁ, ଆହୁରି ଆଗରେ ବାହାରୁଛି। ପୁରା ପର୍ବତର ଶିଖରରୁ ବାହାରୁଛି।
ରାମ ବାବା ଯୋଗାଯୋଗ କରିବା ପାଇଁ ଯୋଗାଯୋଗ କରନ୍ତି।
ଇଏ ଚେରମୂଳି ଏଇଠି ଅଛି ସବୁ, ଗନ୍ଧମାର୍ଦ୍ଦନ ପର୍ବତରୁ ଚେରମୂଳି। ତାପରେ ଚାଲନ୍ତୁ ଦେଖିବା ପାଣିଟା ଏବେ ଏଇଠୁ ବାହାରୁଛି। ଏଇଠୁ ମାନେ ଏଇଠୁ ତ ଆମକୁ ଦେଖାଗଲା, ଆହୁରି ବି ଉପରେ ଅଛି, ପାଣି ବାହାରୁଛି ଆହୁରି ଉପରୁ।
ଅଙ୍କଲ ଯାଇ କୋଉଠି ଠିଆ ହେଇଗଲେଣି ଦେଖ।
ଏଇଠି ଦେଖନ୍ତୁ, ପାଣି ଏଇଠି ବାହାରୁଛି। ଆଉ ଏଇଠି ଅଙ୍କଲ ଠିଆ ହେଇଛନ୍ତି। ବହୁତ ଉପରୁ ଅଛି। ଦେଖନ୍ତୁ ଏବେ ତଳର ଭ୍ୟୁ, କେତେ ଆବାଜ ହଉଛି ଏଇଠୁ ପାଣିର।
ଏଇଠି ବୋଧେ ସୀତା ଗାଧଉଥିଲେ।
ହଁ ବୋଧେ। ହଁ, ଏଇଠି ତ ସୀତାକୁଣ୍ଡଟା, ଏଇଟା ହଉଛି ସୀତାକୁଣ୍ଡ।
କଣ ଲେଖା ହେଇଛି ସୀତାକୁଣ୍ଡ?
ବୋଧେ ଭାବୁଛି। କହିଦେବାର କ'ଣ ହଉଛି, ପଇସା ପଡୁଛି କହିବାରେ।
ମୁଁ ଏଇଠି।
ଅଙ୍କଲ, ତମ ଘର, ତମେ ଉଠି ପାରିବନି। ଏ ବସିଲେଣି ଏବେ।
ମତେ କ'ଣ କହୁଥିଲୁ? ଭଙ୍ଗା ଗୋଡ଼ ଯାହା ଅଛି।
ମୁଁ ପୁରା ଏଇ ବ୍ୟାଗଟା ଧରି ଚାଲିଛି।
ଫଟୋ ଉଠା।
ଦେଖନ୍ତୁ ଗାଇସ୍, କେମିତି ନଖରା ବାହାର କରୁଛି ମୋ ବୋଉ ଅଧିକା। ତାର ଭିଡ଼ିଓଟା ୟୁଟ୍ୟୁବରେ ଆଜି ହବ। ଦେଖନ୍ତୁ, ଇଏ ଏଇଠି ଥକି ପଡ଼ିଲାଣି, ଏତିକି ବାଟ ଆସୁଛି, ଏଇ ଥକି ପଡ଼ିଲାଣି। ଏବେ ଆମେ ଆହୁରି ଉପରକୁ ଯାଉଛେ। ଚାଲନ୍ତୁ ଦେଖିବା ଏଇଟା କୋଉଠି କ'ଣ ଶେଷ ହେଇଛି। ଆର ତ କ'ଣ ଆଦ୍ୟ ଅନ୍ତ କିଛି ବି ନାହିଁ ଯାହା ଜଣା ପଡ଼ିଲା। ବା, କେତେ ଉଚ୍ଚାକୁ ପଳେଇ ଆଇଲେ ଆମେ। ଏଇଠି ଦେଖ, ସ୍ପାଇଡର ଏଇଠି ଗୋଟେ ଅଛି, ସ୍ପାଇଡର ମ୍ୟାନ୍। ବାह, କେତେ ଉପରକୁ ଆମେ ପଳେଇ ଆଇଲେ। ଏଠି ତଳର ଠିକ୍ ସେ ଦେଖା ବି ଯାଉନି। ଏଇଠି ଗୋଟେ ଘରଟେ ଅଛି ନା ଅଙ୍କଲ? ଏଇଟା ଗୋଟେ ଘରଟେ ନା? ଏଟା ଗନ୍ଧମାର୍ଦ୍ଦନ ନା? ହଁ କହିଲେ, ଏଇଟା ଗନ୍ଧମାର୍ଦ୍ଦନ ପର୍ବତ ନା?
କିଛି ନାହିଁ, ମୁଁ କହିଥିଲି।
ଏଇଟା ହେଉଛି ଗନ୍ଧମାର୍ଦ୍ଦନ ପର୍ବତ। ଏଟା ଆହୁରି ବି ଉଞ୍ଚା ଅଛି।
ମାଙ୍କଡ଼ଟା କିନ୍ତୁ ହଲୁଛି।
ହଁ, ମାଙ୍କଡ଼ ଦେଖନ୍ତୁ, ଏଇଠି ହଲୁଛି। ଏଇଠି ଦେଖୁଛି, କିନ୍ତୁ ହଲୁଛି ମଙ୍କି। ମୋ ବୋଉ ଏଇଠି ଆସୁ ଆସୁ, ଏତିକି ବାଟ ଆସୁ ଆସୁ ବହୁତ ଥକିଗଲାଣି।
ନେ ପୁଅ।
ଖାଅ, ଖାଅ, ଖାଅ।
ଖାଲି ଦେଇଥିଲେ ଭଲ ହେଇଥାନ୍ତା।
ଆସୁନୁ।
ହଁ, ବାପରେ, କେତେ ପୁରା। ଏଇଟା ବି ଗାଧଉଥିବେ ନା ଲୋକମାନେ ଯାଇ ତଳେ? ଓ, ଏଠି ଗାଧୋଇବା ମନା, ପୁରା ଗାଡ଼ ଗାତ ଭଳି।
ଗଭୀର ଗାତ।
ହଁ। ଯାଆନ୍ତୁ ନାହିଁ, ଗଭୀର ଗାତ ଅଛି।
ସେ କ'ଣ ଆସି
ସେ ଥାଉ, ତାର ଆବାଜଟା କେମିତି ହଉଛି?
ଦେଖ, ଏଇ ପାଣିଟା
ବ୍ୟାଗ ଧରିକି।
ତମେ ଖାଅ, ମୁଁ
ଏଇଭଳିଆ ଠିଆ।
ଗାଇସ୍, ଏଇଠି କେମିତି ତା ଜାତି ଭାଇକୁ ଯୋଉ ଟାଟା କରୁଛି। ପୁରା ଛୋଟ ଛୁଆଟେ ଧରିଛି। ଏଇଠି ଦେଖନ୍ତୁ, ଏଇଠି ପୁରା ଛୋଟ ଛୁଆଟେ।
ସିଏ ବଇଛି, ତା କୋଳରେ ଗୋଟେ ଛୋଟ ଛୁଆ, ତା କୋଳରେ ଗୋଟେ ଛୋଟ ଛୁଆଟେ ଧରିଛି। ତୁ ଭାବୁଛୁ ସିଏ, ତା କୋଳରେ ଛୋଟ ଛୁଆ।
ଦେଖନ୍ତୁ, ଏଇଠି ପଥରରେ କେମିତି ଗଣେଶଙ୍କର ମୂର୍ତ୍ତି ହେଇଛି। ଆଉ ଟିକେ ପଛକୁ ଗଲେ ଭଲସେ ଦେଖାଯିବ। ଦେଖନ୍ତୁ।
ତାଙ୍କେ ସ୍ୱପ୍ନାଦେଶ ହେଇଥିଲା।
ଦେଖନ୍ତୁ ଗଣେଶଙ୍କର ମୂର୍ତ୍ତି।
ଏଇ ମନ୍ଦିରଟା ପରେ ବନା।
ଏଇଟା ବୋଧେ, ଏଇଟା କାହା ମୂର୍ତ୍ତି? ଏଇଠି ଦେଖନ୍ତୁ।
ଏଇ ମନ୍ଦିର 1100 ମସିହାରେ।
ଦେଖନ୍ତୁ ଗାଇସ୍, ଏଇଠି ବୁଦ୍ଧଦେବଙ୍କର ମୂର୍ତ୍ତି। ଏସବୁ ଆଗରୁ ହେଇଛି, 1100 ମସିହାରୁ ହେଇଛି। 1100 ମସିହାର ମୂର୍ତ୍ତି ଏଗୁଡ଼ା ସବୁ ପଥରରେ ଏମିତି କଟା ହେଇଯାଇଛି। ଚାଲନ୍ତୁ ଗାଇସ୍, ଏଇଟା ଗୋଟେ ମନ୍ଦିର ହେଇଛି ଏଇଠି। ଆରି ଭିତରେ ହିଁ ଠାକୁର ଅଛନ୍ତି। ମୁଁ ଦେଖିଛି, ଏଇଟା ହେଉଛି ବାମନ ଅବତାର ଭଗବାନଙ୍କ। ଏଇଟା କ'ଣ?
ଆମେ ଏଇଟା ଆସିନା ନୃସିଂହ ଦୈତ୍ୟ ପ୍ରବେଶ ଗଛ।
ନୃସିଂହ ଅବତାର।
ହିରଣ୍ୟ।
ହିରଣ୍ୟ ଅବତାର ନୃସିଂହ।
ହିରଣ୍ୟ ଅବତାର ନୃସିଂହ ଏଇଟା।
ହିରଣ୍ୟକଶିପୁ ସେଇ।
ବରାହ ଅବତାର, ଏଇଟା ଭଗବାନଙ୍କ ବରାହ ଅବତାର। ଦେଖନ୍ତୁ କେମିତି ଠିଆ ହେଇଛି। ମୁଣ୍ଡି ହାଣିବି, ପୁଣି ତୋର ମୁଣ୍ଡି ବସିବି ସେଠୁ, ତାପରେ ଫକିନା ଡେଇଁବି ଏଇଠି ମାଟି।
ଗୋଟେ ପାଗଳ କେମିତି ହଉଛି ଏଠି।
ସେଠାରେ କମ୍ ଦେଖ, ମାଙ୍କଡ଼ କାମୁଡ଼ା ଖାଇବ।
ଗୋଟେ ପାଗଳ ଏଠି କେମିତି ହଉଛି। ଏଇଟା ଉପରେ ପୁରା ପାହାଡ଼, ମାନେ ଏଇଟା ଗନ୍ଧମାର୍ଦ୍ଦନ ପାହାଡ଼। ଏଇଟା ସବୁ ଚେରମୂଳି ମାନେ ଏଇଠି ଅଛି, ଜଡ଼ିବୁଟି। ଆଉ ଏଇଠି ପାଣିରେ ଆମେ ଗାଧୋଉଥିଲୁ, ଆପଣମାନେ ଦେଖିଥିବେ। ଏଇଠି ସବୁ ଲୋକମାନେ କେମିତି ଫଟୋ ଉଠାଉଛନ୍ତି। ଏଇଟା ହେଲା ବରଗଡ଼ର ନୃସିଂହନାଥ, ପାଇକମାଲରେ ଅଛି। ଆପଣମାନେ ବି ଏଇ ଜାଗାକୁ ଆସନ୍ତୁ ଆଉ ବୁଲନ୍ତୁ। ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ, କିନ୍ତୁ ଆମେ ବାହାରେ ଏଇଟା ଉଠାଉଛୁ। ଏଠି ବଜରଙ୍ଗୀ ଅଛନ୍ତି, ଏଠି ମା ଅଛନ୍ତି। ଆଉ ଏଠି ସବୁ ଏବେ କାମ ବି ଚାଲିଛି। ଆପଣମାନେ ବି ଥରେ ଆସନ୍ତୁ, ଏଇ ଜାଗା ବୁଲିକି ଦେଖନ୍ତୁ। ଏଠି ଅଛି ଗୋ ନାସିକାରୁ ପାଣି ଗଳୁଛି। ଏଠି ଗୋ ନାସିକା ଦେଖନ୍ତୁ।
ଆଉ ଟିକେ ଟିକେ ଲାଗିଲେ ଏଇ ଭଲ ହବ।
142 ପାହୁଚ ନା ଏଇଟା?
ଦେଖନ୍ତୁ ଗାଇସ୍, ଅଛି କାଳୀ ମନ୍ଦିର। ସେଇଠି ଗୋଟେ ମାଙ୍କଡ଼ ବଇଛି। ଏଇଠି ଗୋଟେ ଅଛି କାଳୀ ମନ୍ଦିର। ଏ ମାଙ୍କଡ଼ ବଇଛି। ଏଇଟା ହଉଛି କାଳୀ ମନ୍ଦିର। ଏଇଟା ହଉଛି କାଳୀ ମନ୍ଦିର। ଏଇ ଯୋଉ ପାହୁଚଟା, ଏଇ ପାହୁଚରେ ଚଢ଼ି ଚଢ଼ି, ଏଇ ପାହୁଚରେ ଚଢ଼ି ଚଢ଼ି ହେ ଉପରକୁ ଯିବାକୁ ପଡ଼ିବ। ଏଇଟା ହଉଛି 142ଟା ପାହୁଚ ଅଛି। 142ଟା ପାହୁଚ ଏଇଟା ଅଛି। ଦେଖନ୍ତୁ, ଏଇଠି ଯେ ଆଜି ମାଙ୍କଡ଼ ମାନଙ୍କର ଆଜି ଏଇଠି ସଭା ବସିଛି। ସବୁ ମାଙ୍କଡ଼ ତ ଏଇଠି ଅଛନ୍ତି, କିନ୍ତୁ ମାଙ୍କଡ଼ ମାନଙ୍କର ସର୍ଦ୍ଦାର ଏପର୍ଯ୍ୟନ୍ତ ଆସିନି। ଏଇଠି ଦେଖନ୍ତୁ କେତେ ମାଙ୍କଡ଼, ବହୁତ ସାରା ମାଙ୍କଡ଼ ଅଛନ୍ତି।
ଦେଖନ୍ତୁ। ଦେଖନ୍ତୁ କେତେ ମାଙ୍କଡ଼। ଦେଖନ୍ତୁ, ଏ ତଳେ ବି ସବୁ ଖେଳନା ମେଳନା ମିଳୁଛି। ଆମେ ଏବେ ଏଇ ତଳକୁ ଯାଉଛେ।
ଭୀଷ୍ମ ଶରବିଦ୍ଧ ହେଇଛନ୍ତି ସେଇଟା।
ହୁଁ, ଦେଖନ୍ତୁ, ସେଇଠି ଯେତେବେଳେ ଭୀଷ୍ମ ଯେତେବେଳେ ଏଇଟା ପଛରେ ଦେଖିବି ଏଇଟା। ଚାଲନ୍ତୁ, ଆମେ ଏବେ ତଳକୁ ଯାଉଛୁ। ଏଇ ସବୁ ଚେରମୂଳି ବି ଅଛି ଏଇଠି। ନା, ଏଇଟା କିଛି ଫଳ ଅଛି, ଫଳ, ଚେରମୂଳି ନୁହଁ, ଫଳ ଅଛି। ଆମେ ଏବେ ଏଇଠିକି ଆଇଛୁ ଲଡ଼ୁର ଖେଳନା ନେବୁ ବୋଲି।
କେହି ଆଣିଲେନି ଖଣ୍ଡେ।
ଦେଖନ୍ତୁ, ଏଠି ସବୁ କେତେ ବହୁତ ପ୍ରକାର ଦୀପ ମାଳି ମାଳି ଏଠି ସବୁ ଥୁଆ ହେଇଛି। ଆଜି ତ ମାଙ୍କଡ଼ ମାନଙ୍କ ପୁରା ସଭା ଚାଲିଛି ଏଠି। ଦେଖନ୍ତୁ, ଏବେ ଏଠି ଭୀଷ୍ମ କ'ଣ ହେଇଛି? ଶରବିଦ୍ଧ। ଭୀଷ୍ମ ଏଠି ଶରବିଦ୍ଧ ହେଇଛନ୍ତି ଏବେ। ଭୀଷ୍ମ ଏଠି ଶରବିଦ୍ଧ। ଏମିତି ଅଭିମନ୍ୟୁକୁ ମରାଯାଇଛି ଏଇଠି ଚକ୍ରବ୍ୟୁହ ଭିତରେ। ଦେଖନ୍ତୁ କେମିତି ଚକ୍ରବ୍ୟୁହଟା ହେଇଛି, ଚକ୍ରବ୍ୟୁହ ବ୍ୟୂହ। ଏବେ ଯାଉଛେ। ଦେଖନ୍ତୁ କେତେ ବଡ଼ ହନୁମାନଙ୍କ ମୂର୍ତ୍ତି ହେଇଛି।
ସେପଟେ କଣ ସବୁ ମେଳା ବସିଛି, ଦୋକାନ ବଜାର ସେପଟେ।
ଏଠି ଏବେ ଅର୍ଜୁନ, ଶ୍ରୀକୃଷ୍ଣ।